ପାହାଳ ରସଗୋଲାଟା ଯେମିତି ନାଲି ଦେଖାଯାଏ, ଯାହା ବି ହେଇଯାଉ, ମତେ ଆଜି ସେମିତି ନାଲି ରସଗୋଲା ବନେଇବାର ଅଛି। ଏଇ କଥା ମୁଁ ଆଜି ବାବୁଙ୍କୁ କହିଲି ଯେ ସେ କହିଲେ, ନା ନା, ତମେ ସେମିତି ରସଗୋଲା ବନେଇ ପାରିବନି। ମୁଁ କହିଲି, ପୁରା ସେମିତି ହୁଏତ ବନେଇ ପାରିବିନି, କିନ୍ତୁ ନାଲି ରସଗୋଲା ମୁଁ ବନେଇଦେବି। ମୋ କଥା ଉପରେ ତାଙ୍କର ବିଶ୍ୱାସ ହେଲାନି, ମତେ ମଜାରେ ଚିଡଉଛନ୍ତି, ହଉ ତମେ ବନାଅ, ଯଦି ନ ବନେଇ ପାରିବ ମୁଁ ଯାଇକି ପାହାଳରୁ ରସଗୋଲା ନେଇ ଆସିବି, ଆଉ ସେଇଗୁଡାକୁ ତମେ ଭିଡିଓରେ ଦେଖେଇଦେବ ମୁଁ ବନେଇଛି ବୋଲି କହିକି। ମୁଁ କହିଲି, ଜମା ନୁହଁ, ମୋର ଭିଉଅର୍ସ ମାନଙ୍କୁ ମୁଁ ଜମା ବି ଠକେଇ ପାରିବିନି। ଭଲରେ ନହେଲେ ପଛେ କହିଦେବି, କିନ୍ତୁ ମିଛ ଜମା ବି କହିବିନି। ଫାଇନାଲି ମୁଁ ତାଙ୍କୁ ନାଲି ରସଗୋଲା ବନେଇକି ଦେଲି, ଖାଇକି ବି ସେ କହିଲେ ବହୁତ ବଢିଆ ଲାଗୁଛି। ହେଲେ ଇଏ ଏତେ ଅବିଶ୍ୱାସୀ ଲୋକ, ମୁଁ ଯେପର୍ଯ୍ୟନ୍ତ ବନେଇ ସାରି ନଥିଲି ମଝିରେ ମଝିରେ ଆସି ଦେଖୁଛନ୍ତି ସତରେ ମୁଁ ବନେଇ ପାରୁଛି କି ନାହିଁ। ସବୁଠୁ ବଡ କଥା ହେଲା, ଆଜି କାହିଁକି ରସଗୋଲା କଥା ଉଠିଛି, ଚାଲନ୍ତୁ ମୁଁ ସେଇ କଥା କହୁଛି। ଜଣେ ସବସ୍କ୍ରାଇବର ଭାଇ 2024ରୁ ଆସିକି 2025 ହେଇଗଲା, ସେଇ ଗୋଟେ କମେଣ୍ଟ ମୋର ସବୁ ଭିଡିଓରେ କପି ପେଷ୍ଟ କରିଦଉଛନ୍ତି। ମାନେ ପାଖାପାଖି 2-3 ମାସ ହେଇଗଲାଣି, ସବୁ ଭିଡିଓରେ ସେଇ ଗୋଟେ କମେଣ୍ଟ ଆସୁଛି, ଦିଦି, ଫେବୃଆରୀ 6ରେ ମୋର ବାର୍ଥଡେ, ସେଇଦିନ ମୋ ପାଇଁ ରସଗୋଲା ବନେଇବ। ଭାବିଲି, ଏତେ କଷ୍ଟ କରିକି ଭାଇ ଜଣକ ସବୁଦିନ ସେଇ ଗୋଟେ କମେଣ୍ଟକୁ କପି ପେଷ୍ଟ କରୁଛନ୍ତି, ତାଙ୍କ କମେଣ୍ଟକୁ ଏଇଠି ଷ୍ଟପ୍ କରିବା ପାଇଁ ମୁଁ ନିହାତି ଆଜି ରସଗୋଲା ବନେଇବି। ଆଜିର ଏ ବର୍ଥଡେ ସ୍ପେଶାଲ ରସଗୋଲା ସତରେ ବହୁତ ବଢିଆ ହେଇଥିଲା।